ବ୍ରହ୍ମପୁର ମହାନଗର ନିଗମର 30 ନମ୍ବର ୱାର୍ଡରେ ଥିବା ଶତାୟୁ ସାଧନା ଲାଇବ୍ରେରୀ ପାଠାଗାର ଅଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଏହାର ପୁନରୁଦ୍ଧାର ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମିଳିଥିଲା। କିନ୍ତୁ ଅର୍ଥର ଅଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ଭାବେ ଅଟକି ରହିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ପାଠାଗାର ଯୋଗୁଁ ବହୁ ଛାତ୍ରଛାତ୍ରୀ ଓ ବୟସ୍କ ଲୋକେ ଉପକୃତ ହେଉଥିଲେ। କିନ୍ତୁ ଏହା ବନ୍ଦ ହେବା ଦ୍ୱାରା ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ କରି ତୁରନ୍ତ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ସୂଚନା ପ୍ରକାରେ, ଏହି ଲାଇବ୍ରେରୀ ପ୍ରଥମେ ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା ବିଏମ୍ସି ହାତକୁ ଆସିଥିଲା। ବିଏମ୍ସି କର୍ତ୍ତୃପକ୍ଷ ଲାଇବ୍ରେରୀ ନିର୍ମାଣକୁ ଗୁରୁତ୍ୱ ଦେଇ ସହରରେ ବିଭିନ୍ନ ସ୍ଥାନରେ ଇ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ ଯୋଜନା ରଖିଛନ୍ତି। ତେଣୁ ଏହାର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଚରଣ ସାମନ୍ତରାୟ, ଏଇ 30 ନମ୍ବର ୱାର୍ଡର ମୁଁ ସ୍ଥାୟୀ ବାସିନ୍ଦା। ଆମର ଏଇ ଯୋଉ ପାର୍କଟା, ନେହେରୁ ପାର୍କ, ଏଇ ଭିତରେ ଗୋଟେ ଘରେ ସାଧନା ପାଠାଗାର ବୋଲି ଗୋଟେ ଥିଲା, ଯୋଉଟାକି ମ୍ୟୁନିସିପାଲିଟି ତରଫରୁ ସେଟା ମ୍ୟାନେଜମେଣ୍ଟ କରାହଉଥିଲା ଏବଂ ସମସ୍ତେ ସେଠି ପଢ଼ିବା ପାଇଁ ବୋଲିକିରି ଏ ଅଞ୍ଚଳର, କାହିଁକି ଏଇଟା ଶିକ୍ଷା ଅଞ୍ଚଳ, ଏ ଅଞ୍ଚଳର ସମସ୍ତେ ଆସିକିରି ସେଠି ବସନ୍ତି, ପେପର ପଢ଼ନ୍ତି। ଏବଂ ପରେ ପରେ ଆମମାନେ ସେଇଟା ଗୋଟେ ଯାଇକିରି ମ୍ୟୁନିସିପାଲିଟି ଅଫିସରେ କମ୍ପ୍ଲେନ୍ କରିଥିଲୁ ଏବଂ ବିଧାୟକ ଆମର ଯେଉଁ ବିକ୍ରମ ପଣ୍ଡା ବିଧାୟକ ହେଲା ପରେ ତାଙ୍କୁ ବି ଜଣେଇଥିଲୁ। ସିଏ କ'ଣ କରିଥିଲେ, 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଯେ ଏଇଠି ଆପଣ ଏଇ ଯେଉଁ ଦେଖୁଛନ୍ତି ଭଗ୍ନ ଅବସ୍ଥାରେ ଅଛି, ଯେଉଁମାନେ ପିଲର ଟିକେ ଟିକେ ଉଠିକିରି ରଖାହେଇଛି, ଏଇଠି ଇ ଲାଇବ୍ରେରୀ କରିବା ପାଇଁ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ କାଳରେ ଆଉ 20 ଲକ୍ଷ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ଟଙ୍କା କ'ଣ 10 ଲକ୍ଷ ସରିଗଲା ମ୍ୟୁନିସିପାଲିଟିର, ବନ୍ଦ ହେଇଗଲା ସେ କାମ। ଯୋଉକି ଟେବୁଲ, ବଡ଼ ବଡ଼ ଚେୟାର ଯୋଉ ସବୁ ଥିଲା କାଠର, ସେଗୁଡ଼ା ସବୁ ଖତ ଖାଇଲା ଏଇ ପାର୍କରେ ପଡ଼ିକିରି। ତେଣୁ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆମର କାଉନସିଲରକୁ ମଧ୍ୟ ଅନୁରୋଧ କରିଛୁ ଯେ ମ୍ୟୁନିସିପାଲିଟିରେ ପ୍ରସ୍ତାବ ରଖିବା ପାଇଁ, ଏଇଠି ଇ ଲାଇବ୍ରେରୀ କରିବା ପାଇଁ ବୋଲିକିରି। ତେଣୁ ଏହାର କେମିତି ସମାଧାନ ହେବ ଏବଂ ବୟସ୍କ ଲୋକ ମଧ୍ୟ ପଢ଼ି ପାରୁନାହାନ୍ତି ପେପର ଗୋଟେ, ସେତିକି ଦୁଃଖର କଥା। ଏହା ତୁରନ୍ତ କାର୍ଯ୍ୟ ଆରମ୍ଭ କରିକି ଏଟାକୁ ସମ୍ପୂର୍ଣ୍ଣ କରାଯାଉ।
ପଦକ୍ଷେପ ନିଆ। ଦୁର୍ଗା ପ୍ରସାଦ ପଟ୍ଟନାୟକ, ମୋ ଘର ହିଲପାଟଣା, ପୁରା ଲାଗିକିରି ଘର ମୋର। ଏଇ ପୁରୁଣା ଏଇ ସାଧନା ପାଠାଗାର 100 ବର୍ଷରୁ ଉର୍ଦ୍ଧ୍ୱ ହବ। ଏଇଠି ବହୁତ ଲୋକ ପଢ଼ାପଢ଼ି କରୁଥିଲେ। ଆମେ ମଧ୍ୟ ଶୁଣିବାକୁ ପାଉଛୁ ଯେ ଯୋଉ ଲୋକ ଏଗୁଡ଼ାକୁ ଡୋନେଟ୍ କରିଛି, ସେ ମଧ୍ୟ ବର୍ତ୍ତମାନ ମଧ୍ୟ କିଛି ଅନୁଦାନ ପଠଉଛି ବୋଲିକିରି। କିନ୍ତୁ କେତେ ଦୂର ସତ ମୁଁ କହିପାରିବୁନୁ। ବର୍ତ୍ତମାନ ମ୍ୟୁନିସିପାଲିଟିକୁ ଏଇଟା ହ୍ୟାଣ୍ଡ ଓଭର ହେଇଛି। ଏଇଟା ପାର୍କ ଭିତରେ ଥିଲା। ବର୍ତ୍ତମାନ ଚନ୍ଦ୍ରଶେଖର ସାହୁଙ୍କ ସମୟରେ ଏଇଠିକି ଆସିଲା। ଚନ୍ଦ୍ରଶେଖର ସାହୁଙ୍କର ଏଇଟା ତିଆରି ନିର୍ମିତ ହେଲା ବେଳକୁ ଏଇଟା ଏଇଠିକି ଆସିଲା। ନିୟର ଆବାଉଟ୍ ସିନିୟର ଲୋକ ବୋଲି କିଛି ନହେଲେ 100ରୁ 150 ଲୋକ ସକାଳ ବେଳେ ଉପରବେଳି ଖୋଲା ହେଉଥିଲା। ଚାରି ଜଣ ତିନିଟା ଷ୍ଟାଫ୍ ଥାଇକି ବହୁତ ସୁନ୍ଦର ଭାବରେ ଏଇଟା ଥିଲା ଅନୁଷ୍ଠାନଟା। ତା ଭିତରେ କିଛି ବହି ମଧ୍ୟ ଥିଲା। ସେ ବହି ଗୁଡ଼ା ବର୍ତ୍ତମାନ ମ୍ୟୁନିସିପାଲିଟି ଅଫିସ ଭିତରେ ଅଛି। ଆର ଦାୟିତ୍ୱ ନେବାକୁ କିଏ ନାହିଁ, କିଏ କିଛି କରିବା ପାଇଁ ଇଏ ନାହିଁ। ଏଇଟା ଭଗ୍ନ ଅବସ୍ଥାରେ ପଡ଼ିଛି। ଆକୁ ସିନିୟର ସିଟିଜେନ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ତଳେ ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା ଥିଲା। ସବୁ ପେପର ଆସୁଥିଲା, ସବୁ ଜିନିଷ ଇଏ କରାହଉଛି। ଯେତେ ଚଞ୍ଚଳ ଆପଣ ଏଇଟା ଯଦି କରିପାରିବେ, ଏ ଅଞ୍ଚଳବାସୀଙ୍କର ବହୁତ ସୁବିଧାରେ ଇଏ ହବ। ଆଉ ଏଇ ଯୋଉ ଏଇଠି ମଧ୍ୟ ଲାଇଟ୍ ଫାଇଟ୍ ନାହିଁ, ମଧ୍ୟ ସୁବିଧା ନାହିଁ। ପ୍ରଚୁର ଲାଇଟ୍ ଫାଇଟ୍ ଦେଲେ ତୁରନ୍ତ ଏଇ ରାସ୍ତା ମଧ୍ୟ ପରିଷ୍କାର ହେଇକି ବହୁତ ଲୋକଙ୍କର ସମାବେଶ ହେଉଛି। ସନ୍ଧ୍ୟାବେଳେ ଆଉ ସକାଳେ ଲୋକମାନେ ଉପକୃତ ହୁଅନ୍ତେ।
ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଣ୍ଠିରୁ ଅନୁଦାନ ମଞ୍ଜୁର ପରେ ନିର୍ମାଣ ଚାଲିଥିଲା। କିନ୍ତୁ ଅନୁଦାନ ଅର୍ଥ ସରିଯିବାରୁ କାମ ଅଧାରେ ପଡ଼ି ରହିଛି। ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ନିବେଦନ କରାଯାଇଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟରଙ୍କ ପ୍ରତିନିଧି। ତେଣୁ ଏହାର କାର୍ଯ୍ୟ ଯଥାଶୀଘ୍ର ସାରିବା ନେଇ ସେ ବ୍ରହ୍ମପୁର ମହାନଗର ନିଗମ ମେୟର ଏବଂ କମିଶନର ତେଣୁ ଏହାର କାର୍ଯ୍ୟ ଯଥାଶୀଘ୍ର ସାରିବା ନେଇ ସେ ବ୍ରହ୍ମପୁର ମହାନଗର ନିଗମ ମେୟର ଏବଂ କମିଶନରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ସାଇଡ୍ ସ୍କୁଲରେ ମୋର ସ୍କୁଲ କ୍ୟାରିୟର। ମୁଁ ସୁରତ କୁମାର ପଣ୍ଡା, ମୋ ୱାଇଫ୍ 30 ନମ୍ବର ୱାର୍ଡ କର୍ପୋରେଟର ମମତା କୁମାରୀ ପାତ୍ର। ଆମେ କ୍ଲାସ୍ 1ରୁ ସ୍କୁଲରେ ପାଠ ପଢ଼ୁଛୁ। ସେତେବେଳୁ ଦେଖୁଛୁ ପାଠାଗାର ଥିଲା, ଅଛି ସାଧନା ପାଠାଗାର। ସିନିୟର ମାନଙ୍କଠୁ ଶୁଣିବାକୁ ପାଉଛୁ ଯେ ତାହା 100 ବର୍ଷରୁ ଉର୍ଦ୍ଧ୍ୱର ତଳର ପାଠାଗାର। ଆମେ ଯେତେବେଳେ କର୍ପୋରେଟର ୱାଇଫ୍ ହେଲା ପରେ ସମସ୍ତଙ୍କ ଡିମାଣ୍ଡ ଅନୁସାରେ କନଷ୍ଟ୍ରକ୍ସନ ପାଇଁ ଆମେ ହାତକୁ ନେଲୁ। ସେତେବେଳର ବିଧାୟକ ଆଉ ସାଂସଦକୁ ଅନୁରୋଧ କରିକି ବିଧାୟକ ପାଣ୍ଠିରୁ 10 ଲକ୍ଷ ସାଙ୍କସନ୍ କରାହେଇଥିଲା। ସେଥିରେ ସେ 10 ଲକ୍ଷରେ ପିଲର ସବୁ କନଷ୍ଟ୍ରକ୍ସନ ହେଇଛି। ତାପରେ ମ୍ୟୁନିସିପାଲିଟି କର୍ପୋରେସନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ବହୁତ ପ୍ଲାଟଫର୍ମରେ ଜଣେଇଲା ସତ୍ତ୍ୱେ ସେମାନଙ୍କର କୌଣସି ଆକ୍ସନ ନାହିଁ। ଆଜି ଏ ଅବସ୍ଥାରେ ପଡ଼ିଛି, 3 ବର୍ଷ ହେଲା ପଡ଼ିଛି। ସବୁବେଳେ ଡିମାଣ୍ଡ ଅଛି। କାଉନସିଲରେ ଦୁଇ ଚାରି ଥର କୁହାହେଇଛି, ମେୟର ମ୍ୟାଡାମଙ୍କୁ ଦିଆହେଇଛି ଆପ୍ଲିକେସନ, କମିଶନର ପର୍ଯ୍ୟାୟକ୍ରମେ ଦିଆହେଇଛି। ଏଇଟା ଗୋଟେ ଇ ଲାଇବ୍ରେରୀ କରାଯାଉ, ଯଦ୍ୱାରା ଏ ଏରିଆ ଖଣ୍ଡମଣ୍ଡଳ ହେଉଛି educational hub. Primary school, high school, English medium ଦୁଇଟା school, Odia medium school, college, women's college ସରାଉଣ୍ଡିଂରେ ଅଛି। ଇ ଲାଇବ୍ରେରୀ ହେଲେ ବହୁତ ଛାତ୍ରଛାତ୍ରୀ ଏଠି ପାଠ ପଢ଼ି ତାର ସୁବିଧା ପାଇବେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।